ସ୍ୱାଭିମାନ ଅଞ୍ଚଳରେ ଜମୁଛି ବ୍ୟାପାର। ସାପ୍ତାହିକ ହାଟ ପାଲଟିଛି ବ୍ୟବସାୟିକ ପେଣ୍ଠସ୍ଥଳୀ। ଏକଦା ଲାଲଗଡ଼ ଭାବରେ ପରିଚୟ ଲାଭ କରିଥିଲା ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ। ମାଓବାଦୀଙ୍କ ଆଦେଶ ବିନା ଏଠାରେ ପତ୍ର ବି ହଲି ପାରୁନଥିଲା। ବଜାର ଘାଟକୁ ଆସିବା ପାଇଁ ଲୋକମାନେ ଭୟ କରୁଥିଲେ। ସନ୍ଧ୍ୟା ହେଲେ ତାଟି କବାଟ ପଡୁଥିଲା। ହେଲେ ଏବେ ପରିବର୍ତ୍ତନର ଧାରା ଦେଖିବାକୁ ମିଳୁଛି। ଜନତା ପାଇଁ ସାପ୍ତାହିକ ହାଟର ଚିତ୍ର ଆମେ ଆପଣଙ୍କ ସ୍କ୍ରିନ୍ରେ ରଖିଛୁ। କିଣା ବିକା ସହିତ ସ୍ୱାଭିମାନ ଅଞ୍ଚଳବାସୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରୁଛି ଏବେ ଜନତା ପାଇଁ ହାଟ। କିଏ ନିଜ କୃଷି ଉତ୍ପାଦନ ସାମଗ୍ରୀକୁ ବିକ୍ରି କରି ସଉଦା କିଣି ନେଉଛି ତ ଆଉ କିଏ ପନିପରିବା ବିକି ଚାଷ କାମ ପାଇଁ ବିହନ, ସାର ଆଦି କିଣି ନେଉଛି। ବିଶେଷ କରି ସ୍ୱାଭିମାନ ଅଞ୍ଚଳବାସୀ ଅଧିକ ପରିମାଣରେ ବିରି, ମୁଗ, ସୁଆଁ, ମାଣ୍ଡିଆ, କୋଳଥ, ଅଳସୀ ଆଦି ଚାଷ କରୁଥିବାରୁ ଏହି ଜନତା ପାଇଁ ହାଟ ଏବେ ସବୁ ଶସ୍ୟ କିଣାବିକା ଲାଗି ବେଶ ପ୍ରସିଦ୍ଧ ହୋଇଛି। ଏଠାରେ ସୁଆଁ, ବିରି, ମାଣ୍ଡିଆ ସହିତ ହଳଦୀ, ଅଦା ଆଦି ଅତି ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଥିବାରୁ ବ୍ୟବସାୟୀମାନେ ଏଠାକୁ ଆସି ଏହି ଉନ୍ନତ ତଥା ଜୈବିକ ପଦ୍ଧତିର ଶସ୍ୟକୁ କିଣି ପଡ଼ୋଶୀ ରାଜ୍ୟରେ ବିକ୍ରି କରୁଛନ୍ତି। ଗୋଟିଏ ସମୟରେ ଲାଲଗଡ଼ର ପରିଚୟ ପାଇଥିବା ଏହି ସ୍ୱାଭିମାନ ଅଞ୍ଚଳର ଇଏ ଜନତାପାଇର ଚିତ୍ର ବୟାନ କରୁଛି ଯେ ଆଜିର ସମୟରେ କେମିତି ପରିସ୍ଥିତି ବଦଳିଛି। 2018 ମସିହାରେ ଗୁରୁପ୍ରିୟା ସେତୁ ନିର୍ମାଣ ପରଠାରୁ ଏଠାକାର ଅଧିବାସୀମାନେ କାଁ ଭାଁ କିଛି ବିରି ମାଣ୍ଡିଆ ଚାଷ କରି ଗୁଜୁରାଣ ମେଣ୍ଟାଉଥିଲେ ଆଉ ଲୁଚା ଛପାରେ କିଛି ଚାଷ କାମ କରୁଥିଲେ। ଆଉ ଏବେ କିନ୍ତୁ ଚାଷ ସାଙ୍ଗକୁ ବିଭିନ୍ନ ପ୍ରକାର ବ୍ୟବସାୟ କରି ନିଜ ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରୁଛନ୍ତି ଏଠାର ଅଧିବାସୀମାନେ। ଜନତା ପାଇର ଇଏ ଚିତ୍ର ବୟାନ କରୁଛି ଯେ ଆଜିର ସମୟରେ ସ୍ୱାଭିମାନ ଅଞ୍ଚଳବାସୀ ପ୍ରକୃତରେ ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ସ୍ୱାଭିମାନ ଅଞ୍ଚଳ ବର୍ତ୍ତମାନ ସମୟରେ ପ୍ରକୃତରେ ସ୍ୱାଭିମାନ ସହିତ ବଞ୍ଚିବା ଆରମ୍ଭ କରିଛନ୍ତି ସେ ଅଞ୍ଚଳବାସୀ, ଇଏ ଚିତ୍ର ହିଁ ତାହା ବୟାନ କରୁଛି ବୋଲି କହିବା କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେଉଁ ଚିତ୍ର ବୟାନ କରୁଛି ଏଥିରେ ସ୍ପଷ୍ଟ ଭାବରେ କୁହାଯାଇପାରେ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା କେମିତି ଏବେ ସ୍ୱାଭିମାନ ସହ ବଞ୍ଚିବା ଆରମ୍ଭ କରିଛନ୍ତି। 2011ର କଥା ଆପଣଙ୍କର ମନେ ଥିବ ସ୍ୱସ୍ତିକା, 2011 ଫେବୃଆରୀ ମାସରେ ଯେତେବେଳେ ଜିଲ୍ଲାପାଳଙ୍କୁ ସେଇ ଜନତା ପାଇଁ ଗାଁରୁ ଅପହରଣ କରି ନିଆଯାଇଥିଲା, ସେତେବେଳେ ଜନତା ପାଇଁ ଗାଁ ଚର୍ଚ୍ଚାକୁ ଆସିଥିଲା, ଆପଣଙ୍କର ମନେ ଥିବ 2011ର କଥା। ତେବେ ବର୍ତ୍ତମାନର ଯେଉଁ ଚିତ୍ର ଦେଖୁଛନ୍ତି, ସେଇ 2011 ପରେ ସେ ହାଟରେ ମଧ୍ୟ ଲୋକଙ୍କର ଭିଡ଼ ଜମୁନଥିଲା, କୌଣସି ସରକାରୀ ଅଧିକାରୀ ସେଠାକୁ ଯାଉନଥିଲେ, କୌଣସି ବେସରକାରୀ ଅଧିକାରୀ କିମ୍ବା କୌଣସି କର୍ମଚାରୀ ମଧ୍ୟ ସେଠାକୁ ଯାଉନଥିଲେ। ତେବେ ବର୍ତ୍ତମାନର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ କୁହାଯାଇପାରେ 2018 ମସିହାରେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସେହି ଅଞ୍ଚଳରେ ଏକ ବ୍ୟାପକ ପରିବର୍ତ୍ତନ ବର୍ତ୍ତମାନ ଘଟିଛି। ପୂର୍ବରୁ ସେହି ଅଞ୍ଚଳରେ ଲୋକେ ଗଞ୍ଜେଇ ଉତ୍ପାଦନ କରୁଥିଲେ, ବର୍ତ୍ତମାନ ସେଠାରେ ବିରି, ମୁଗ ଏବଂ ମାଣ୍ଡିଆ ଇତ୍ୟାଦି ସେମାନେ ବର୍ତ୍ତମାନ ଉତ୍ପାଦନ କରୁଛନ୍ତି ଏବଂ ଏହି ଜନତା ପାଇଁ ହାଟ ସେଇ ବିରି, ମୁଗ, ମାଣ୍ଡିଆ ପାଇଁ ବର୍ତ୍ତମାନ ପ୍ରସିଦ୍ଧି ଲାଭ କରିଛି। ଟନ୍ ଟନ୍ ମାଣ୍ଡିଆ ତଥା ବିରି, ମୁଗ ଏବଂ ସୋରିଷ, କୋଳଥ ସେଇ ଜନତା ପାଇଁ ହାଟରୁ ଆନ୍ଧ୍ରର ବ୍ୟବସାୟୀ ଆସନ୍ତି, ଓଡ଼ିଶାର ବ୍ୟବସାୟୀ ଆସନ୍ତି ଏବଂ କିଣି ନିଅନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ସେଠାରେ ଯେଉଁ ବିରି, ମୁଗ ସବୁ ଉପଲବ୍ଧ ହୁଏ ତାହା ଅତ୍ୟନ୍ତ ଜୈବିକ ପଦ୍ଧତିରେ ସେଗୁଡ଼ିକ ଉତ୍ପାଦନ କରନ୍ତି, ତେଣୁ ସେଠାକାର ଯେଉଁ ବିରି ମାଣ୍ଡିଆର ଚାହିଦା ଅଧିକ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯାହା ମାଓବାଦୀଙ୍କ ନାଲି ଆଖି ଯୋଗୁଁ ଏହି ହାଟକୁ ବିଶେଷ କରି ବହୁ ସଂଖ୍ୟାରେ ଲୋକ ଆସୁନଥିଲେ। ତେବେ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତରୁ 6ଟି ପଞ୍ଚାୟତର ଲୋକ ଏହି ଜନତା ପାଇଁ ହାଟ ଉପରେ ନିର୍ଭର କରନ୍ତି। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଏହି ନିର୍ଭର କରନ୍ତି ଜନତା ପାଇଁ ହାଟ ଉପରେ। ଆପଣ ଦେଖିପାରୁଥିବେ, ଭିଜୁଆଲ୍ସ ଦେଖି ଅନୁମାନ କରିପାରୁଥିବେ କେମିତି ଉତ୍ସାହ ରହିଛି ଲୋକଙ୍କ ମଧ୍ୟରେ। ଯେଉଁ ଜନତା ପାଇଁ କଥା କୁହନ୍ତୁ କିମ୍ବା ପାଖ ଆଖର ଗ୍ରାମବାସୀମାନେ ଯେଉଁମାନେ ଆଗରୁ କାଁ ଭାଁ କିଛି ମାଣ୍ଡିଆ, ସୋରିଷ ଇତ୍ୟାଦି ଉତ୍ପାଦନ କରୁଥିଲେ, ସେମାନେ ବର୍ତ୍ତମାନ ଚାଷ କାମ ସହ ବର୍ତ୍ତମାନ ସେମାନେ ଛୋଟମୋଟ ବ୍ୟବସାୟ ମଧ୍ୟ କରୁଛନ୍ତି ଏବଂ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି। ଏବଂ ପୁରା ଚିତ୍ର ଦେଖି ଆପଣ ଅନୁମାନ କରିପାରୁଥିବେ କୌଣସି ପ୍ରକାର ଭୟ କିମ୍ବା ଆତଙ୍କର ବାତାବରଣ ସେଠାରେ ନାହିଁ। ଖୋଲା ମନରେ ନିର୍ଭୟରେ କେମିତି ବଜାର ଘାଟ ଚାଲିଛି ଏବଂ ଲୋକେ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ବଜାର ଘାଟ କରି ଫେରୁଛନ୍ତି ଏବଂ ସଉଦାପତ୍ର ମଧ୍ୟ ସେମାନେ କିଣି ନେଉଛନ୍ତି। ପୂର୍ବରୁ ଆମେ ଦେଖୁଥିଲୁ ଘୋଡ଼ା ସହାୟତାରେ ଏହି ହାଟକୁ ଲୋକେ ଆସୁଥିଲେ। ତେବେ ବର୍ତ୍ତମାନ ରାସ୍ତାଘାଟ ନିର୍ମାଣ ହେବା ପରେ ଅବାଧରେ ଲୋକେ ମୋଟରସାଇକେଲରେ ଆସୁଛନ୍ତି, ପିକଅପ୍ ଭ୍ୟାନ୍, ଅଟୋ ରିକ୍ସାରେ ସେମାନେ ଆସୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯାତାୟାତ ସ୍ୱାଭାବିକ ହେବା ପରେ ଏହି ଜନତା ପାଇଁ ହାଟରେ ଭିଡ଼ ଅଧିକ ଜମୁଛି।
ନିଜର ବ୍ୟବସାୟିକ ବା ଆର୍ଥିକ ସ୍ଥିତିକୁ କେବଳ ଏମାନେ ସୁଦୃଢ଼ କରିନାହାନ୍ତି, ବରଂ ନିଜ ଜୀବନଯାପନର ଶୈଳୀରେ ମଧ୍ୟ ପରିବର୍ତ୍ତନ ଆଣିଛନ୍ତି। ଇଏ ଚିତ୍ର ହିଁ ତାହା ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ଆଲୋଚନା ପାଇଁ।